ଯେବେ ବି ସାଙ୍ଗମାନେ ଅଣ୍ଡା ଏମିତି ସିଝାଉଛନ୍ତି ତ ଟିକେ ଲୁଣ ପକାଉଥିବେ। ଲୁଣ ପକାଇଲେ ମିନ୍ସ ସେ ଅଣ୍ଡା ଭଲ ଭାବରେ ଛାଡ଼ିବ, ତା'ର ଚୋପା ନା ଯେଉଁ ରହିଯାଉଛି ଛଡ଼େଇଲା ସମୟରେ, ସେ ଭଲ ଭାବରେ ଛାଡ଼ିବ। ପାଣିକୁ ଗରମ ହେଲା ପରେ ତାହିଁରେ ଅଣ୍ଡା ଏମିତି ପକାଇବ ସବୁ। ହାଇ ସାଙ୍ଗମାନେ, ମୋର ଅଣ୍ଡା ସିଝା ସରିଛି। ଏବେ ଅଣ୍ଡା ଭାଜିବାକୁ ଗଲେ ମୁଁ କେମିତି ତେଲାଣିରେ ଭାଜିବି ଦେଖନ୍ତୁ। ମୁଁ ଅଣ୍ଡାକୁ ଏମିତି କାଟିଦେଲି। ମୋର ଅଣ୍ଡା କଟା ସରିଲା। ସାଇଜ୍ରେ କାଟି ନେବେ ଅଣ୍ଡାକୁ ସାଇଜ୍ରେ। ମୁଁ ଅଣ୍ଡା ଦେଖନ୍ତୁ କାଟିଦେଲି। ଏବେ ଅଣ୍ଡା କଟା ସରିଲା। ଅଣ୍ଡା କଟା ସରିଲା ପରେ ଏବେ ତ ମସଲା ମିକ୍ସ କରିବେ। ମୁଁ ଆପଣଙ୍କୁ ଦେଖାଉଛି ଅଣ୍ଡା ମସଲା ମିକ୍ସ କରିବାର କେଉଁ ଟାଇପ୍ର। ହଳଦୀ ପକାଉଛି, ହଳଦୀ ପକାଇଦେଲି। ପରେ ମରିଚ ପାଉଡ଼ର, ମୁଁ ମରିଚ ଗୁଣ୍ଡ ପକାଉଛି। ମରିଚ ଗୁଣ୍ଡ ପକାଇଲି। ଆପଣଙ୍କର ଯେତିକି ରାଗ ହିସାବରେ ସେତିକି ମରିଚ ଗୁଣ୍ଡ ପକାଇବେ। ତାପରେ ମସଲା ପାଉଡ଼ର ମୁଁ ପକାଇଲି। ମସଲା ପାଉଡ଼ର ପକାଇଲି। ମସଲା ପାଉଡ଼ର ପକାଇଲି। ମସଲା ପାଉଡ଼ର ଆପଣଙ୍କର ସ୍ୱାଦ ହିସାବରେ ଲୁଣ ପକାଇବେ। ଆପଣଙ୍କର ଯେତିକି ନିୟମରେ, ଆପଣ ଯେତିକି ଇଏରେ ସେତିକି ଲୁଣ ପକାଇବେ। ମୋର ଲୁଣ ପକା ସରିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ତେଲ ଗରମ ହେଇଗଲା। ତେଲକୁ ସାଇଜ୍ରେ ଅଣ୍ଡାକୁ ଏମିତି ରଖିବେ। ମୁଁ ଗୋଟେ ଗୋଟେ ଅଣ୍ଡା କରି ରଖିଲି। ଆକୁ ଆଚ୍ଛା ଠିକ୍ ସେ ଫ୍ରାଏ ହେବାକୁ ଦେବା। ଆପଣମାନେ କେମିତି ଭାଜୁଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ମୋ ତରିକାରେ ମୁଁ ଏମିତି ଭାଜିଲି। ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି ଭାଜିବା ପାଇଁ, ତ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ସାଙ୍ଗମାନେ, ଯେବେ ବି ଅଣ୍ଡା ଭାଜୁଛନ୍ତି ନା, ସିଏ ପୁରା ଉପରକୁ ମସଲା ତା'ର ସବୁ କିଛି ଉପରକୁ ଛିଡ଼ିକି ପଡ଼ିଥାଏ। ତ ବେଟର୍ ଆପଣ କରିବେ କ'ଣ, ଯେବେ ବି ଅଣ୍ଡା ଭାଜୁଛନ୍ତି ଗୋଟେ ପ୍ଲେଟ୍ ଏମିତି ଘୋଡ଼େଇକି ରଖିବେ। ତା ମାନେ ଆପଣ ଯଦି ପ୍ଲେଟ୍ ଘୋଡ଼େଇ ଦେବେ ନା, ଆପଣଙ୍କର ଅଣ୍ଡା ଉପରକୁ ଆଉ ଆସିବନି, ଆପଣ ଉପରେ ପଡ଼ିବନି ସିଏ। ଦେଖନ୍ତୁ, ମୁଁ ଏହିପରି ପୁରା କଭର୍ କରିଦେଲି, ତଳେ ଇଏ କରିଦେଲି, ମୁଁ ଆକୁ କଭର୍ କରିଦେଲି। କଭର୍ ତା ମାନେ ଆଉ ଅଣ୍ଡା ଉପରକୁ ଆସିବନି। ଆପଣ ଭାଜିଲା ପରେ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି, ଭଜା ହେଲା ପରେ ଆପଣ କେମିତି ଅଣ୍ଡାକୁ ତାପରେ ଆଉ ଥରେ କାଢ଼ିବେ, ନହେଲେ ତ ସେ ଉପରୁ ଆସିକି ଆପଣଙ୍କୁ ଚିଡ଼ିକି ପଡ଼ିବ। ଦେଖନ୍ତୁ, ମୁଁ ଏହିପରି ପୁରା କଭର୍ କରିଦେଲି, ତଳେ ଇଏ କରିଦେଲି, ମୁଁ ଆକୁ କଭର୍ କରିଦେଲି। କଭର୍ ତା ମାନେ ଆଉ ଅଣ୍ଡା ଉପରକୁ ଆସିବନି। ଆପଣ ଭାଜିଲା ପରେ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି, ଭଜା ହେଲା ପରେ ଆପଣ କେମିତି ଅଣ୍ଡାକୁ ତାପରେ ଆଉ ଥରେ କାଢ଼ିବେ, ନହେଲେ ତ ସେ ଉପରୁ ଆସିକି ଆପଣଙ୍କୁ ଚିଡ଼ିକି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ପୁଣି ଥରେ ମୁଁ ଅଣ୍ଡାକୁ କାଢ଼ୁଛି, କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଏବେ ଅଣ୍ଡା ମୋର ଭଜା ହେଇଗଲା। କେହି ଖାଇବେ ତ ଆସନ୍ତୁ। ଠିକ୍ ନା? ଏବେ ମୋର ଅଣ୍ଡା ଭଜା ହେଲା। ମୁଁ ଖାଇକି ଆପଣଙ୍କୁ କହିବି କେଉଁ ଟାଇପ୍ର ଟେଷ୍ଟ ହେଉଛି। ଏମିତି ଭାଜିଲେ ଅଣ୍ଡାର ଏମିତି ଫ୍ଲେମ୍ ଉଠେ, ଦେନ୍ କିଛି ଆପଣ ଇଏ ହେବାର ନାହିଁ। ଦେନ୍ ଭାଜିଲା ବେଳେ ଯେବେ ବି ଆପଣ କଭର୍ କରୁଥିବେ ଏମିତି, କାରଣ ସିଏ ଅଣ୍ଡା ଯେବେ ବି ହେଲେ ଅଧିକ ଉପରକୁ ସେ ଛିଡ଼ିକି ଆସେ। ତ ସେଥିପାଇଁ ଆପଣ କରୁଥିବେ କ'ଣ, ଅଣ୍ଡା ଭାଜିବା ସମୟରେ ଯେବେ ବି ତାକୁ କଭର୍ କରୁଥିବେ। ଦେଖ, ପୁଣି ଥରେ ମୁଁ ୱାନ୍ ସାଇଡ଼୍ ଟିକେ ଭାଜିବା ପାଇଁ କଭର୍ କରିଦେଲି। ଏମିତି କଭର୍ କରୁଥିବେ। ଦେଖନ୍ତୁ, ମୋ ଅଣ୍ଡା ରେଡ଼ି ଏବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଅଣ୍ଡା ଭଜା ସରିଲା। ଏବେ ମୁଁ କ'ଣ କରିବି, ଭାତ ବସାଉଛି। ଇଏ ମୋର ଗ୍ଲାସ୍ ହେଉଛି ଭାତ, ଏଥିରେ ମୁଁ ଚାଉଳ ପକାଉଛି, ଇଏ ଫୁଲ ପାଣି ଦେଉଛି। କେବେ ବି ଭାତ ଆପଣ ବନାଉଛନ୍ତି ତ କ'ଣ କରିବେ, ଯାହା ବି ଆପଣ ଯେତିକି ମାପର, ମନେକର 1 ଗ୍ଲାସ୍ ଚାଉଳ ପକାଉଛନ୍ତି ତ 2 ଗ୍ଲାସ୍ ପାଣି ହିଁ ପକାଉଥିବେ। ସେତିକି ହେଉଛି ତା'ର କ୍ୱାଣ୍ଟିଟି ରାଇସ୍ର।
ପାଣି ତା'ର ସେତିକି ଲିମିଟ୍ କ୍ୱାଣ୍ଟିଟି ସେ ଆବଜର୍ଭ କରିଥାଏ, ତ ସେତିକି ହିଁ ପକାନ୍ତୁ। ମୋ ଜଣ ପାଇଁ ଏତିକି ପକାଉଛି ମୁଁ ଭାତ ଚାଉଳ, ତ ମୋତେ ଫୁଲ୍ ପାଣି ଏତିକିରେ ହେଇଯାଉଛି। ଆପଣଙ୍କୁ ମୁଁ ଖାଇକି କହିବି କେମିତି ଅଣ୍ଡା ଭଜା ମୋର ଲାଗୁଛି। ଇଏ ହେଉଛି ସାଙ୍ଗମାନେ ମୋର କିଚେନ୍ ରୁମ୍। ମୋର କିଚେନ୍ ରୁମ୍ ଆପଣ ଦେଖୁଥିବେ, ମୁଁ ଏବେ ରୋଷେଇ କରୁଛି। ଆଉ ଇଏ ହେଉଛି ତ ମୁଁ, ଇଏ ହେଉଛି ମୋର ବେସିନ୍, ଯାହା ୱାସ୍ କରାଯାଏ ଯେଉଁ ବେସିନ୍ ରହେ, ସେଙ୍କ ହେଉଛି ଇଏ। ତ ଇଏ ମୁଁ ବାଙ୍ଗାଲୋରରେ ରୁହେ। ତ ବାଙ୍ଗାଲୋର କେମିତି ଘର ଲୋକେସନ୍ କେଉଁ ଟାଇପ୍ର ଦେଖନ୍ତୁ। ଇଏ ବାଙ୍ଗାଲୋର ମୋର ବାହାର ଲୋକେସନ୍ କେମିତି ଆପଣ ଦେଖିପାରୁଛନ୍ତି, ମୋ ବାହାର ଲୋକେସନ୍ ଦେଖନ୍ତୁ। ଇଏ ଦେଖନ୍ତୁ ମୋର ବାହାର ଲୋକେସନ୍, ଆପଣଙ୍କୁ କେମିତି ଲାଗୁଛି ବାଙ୍ଗାଲୋରର ଲୋକେସନ୍ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଇଏ ହେଉଛି ବାଙ୍ଗାଲୋରର ଲୋକେସନ୍ ଦେଖନ୍ତୁ। ଆଉ ଇଏ ହେଉଛି ମୋ ରୁମ୍। ଏବେ ମୋ ରୁମ୍କୁ ଯାଉଛି। ମୋ ରୁମ୍ରେ ମୁଁ ଭାତ ବନାଉଛି। ଭାତର କ'ଣ ଅବସ୍ଥା ହେଇଛି ମୁଁ ଏବେ ଦେଖୁଛି। ଭାତ ହେବାକୁ ଯାଇଛି ନା ନାଇଁ? ନାଇଁ, ଭାତ ହେଉଛି, ସିଟି ଦେଉଛି। ଇଏ ତ କେତେ ବାସନ ପଡ଼ିଛି ମଜା ଧୁଆ କରିବା ପାଇଁ। ଇଏ ହେଉଛି ମୋ ରୁମ୍, ଦେଖନ୍ତୁ ଆପଣ, ଦେଖାଇ ଦେଉଛି ମୋ ରୁମ୍ ବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଉଛି ଅଣ୍ଡା ଭୁଜିଆ। ଅଣ୍ଡା ଭଜା ହୋଇଗଲା, ଏବେ ମୁଁ ଖାଉଛି ଅଣ୍ଡା ଭଜା। ଆମର ଓଡ଼ିଆ ଲାଇଫଷ୍ଟାଇଲ୍ କେମିତି ଭାତ ସହ ମୁଁ ଅଣ୍ଡା ଭଜା ଖାଉଛି, ବଢ଼ିଆ ହେଇଛି। ଆଉ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ମୁଁ ବାଙ୍ଗାଲୋର କେଉଁ ଟାଇପ୍ର କ୍ଲାଇମେଟ୍, କେଉଁ ଟାଇପ୍ର ଲୋକେସନ୍, କେମିତି କ'ଣ ବାଙ୍ଗାଲୋର ସବୁ ପୁରା ଭିଡ଼ିଓ ଛାଡ଼ିବି। ମୁଁ କେଉଁ ଟାଇପ୍ର ମୋର ସକାଳ ରୁଟିନ୍ ଧରି ରାତ୍ର ରୁଟିନ୍ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ମୁଁ ଭିଡ଼ିଓରେ ସବୁକିଛି ସେୟାର କରିବି। ତ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ please like and share, subscribe କରିବେ ବୋଲି ମୋର ବିଶ୍ୱାସ ଅଛି। ରହୁଛି ସାଙ୍ଗମାନେ, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।